ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ନମସ୍କାର ସମସ୍ତଙ୍କୁ। ପିଲାମାନେ, ଅନେକ ଦିନ ଧରି ତମମାନେ ଶୀତର ପ୍ରକୋପ ଭିତରେ ନିଜକୁ ହଜେଇ ଦେଇଥିଲ, ନୁହେଁ? ତେବେ ଏବେ ଶୀତ ପରେ ପରେ ବସନ୍ତ ଆସିଛି। ଚାହଁ, ଚାରିଆଡ଼େ କେତେ ମାଦକତା ଭରିଯାଇଛି, ଫୁଲର ସୁଗନ୍ଧ ଭରିଯାଇଛି, ଆମ୍ବ ଗଛମାନଙ୍କରେ ବଉଳ ଭର୍ତ୍ତି ହେଇଯାଇଛି। ତ କେତେ ସୁନ୍ଦର ଦିଶୁଛି ଆଜି ଏ ପୃଥିବୀ। ହଁ ପିଲାମାନେ, ଗୋଟେ କଥା ଲକ୍ଷ୍ୟ କରିବ, ସବୁବେଳେ ଏ ପୃଥିବୀ କେବଳ ଛୋଟ ଛୋଟ ଜିନିଷକୁ ନେଇକରି ଗର୍ବ କରିଥାଏ। ଏ ଜଗତ ଭିତରରେ ବା ଏ ସମଗ୍ର ବିଶ୍ୱ ସୃଷ୍ଟି, ତାର ସଂରଚନା ସବୁକିଛି ନିର୍ଭର କରିଛି ଛୋଟ ଛୋଟ ଜିନିଷ ଗୁଡ଼ିକର ସଙ୍ଗତିରୁ, ଛୋଟ ଛୋଟ ଜିନିଷ ଗୁଡ଼ିକର ଏକତ୍ରୀକରଣରୁ ଏବଂ ଛୋଟ ଛୋଟ ଜିନିଷମାନଙ୍କର ମହତ୍ତ୍ୱର ବିକାଶରୁ। ଆଜି ଏକ ସୁନ୍ଦର କବିତା ପଢ଼ିବା, ଯେଉଁଥିରେ ଛୋଟମାନଙ୍କର ଜୟଗାନ କରାଯାଇଛି। ବାସ୍ତବିକ ଛୋଟଟି ସିନା ବଡ଼ ହୁଏ, ଛୋଟ କଢ଼ଟି ଦିନେ ଫୁଟି ବଡ଼ ଫୁଲ ହୁଏ। ଛୋଟ ଛୋଟ ବର୍ଷାର ଧାରା ମିଶିଲା ପରେ ପ୍ରବଳ ସ୍ରୋତସ୍ୱିନୀ ନଦୀଟିଏ ପାଲଟିଯାଏ ଏବଂ ଛୋଟ ପିଲାଟିଏ ବଢ଼ିକି ଦିନେ ବଡ଼ ମଣିଷ ହୁଏ। ଆସ, ଆଜି ଆମେ ସେ ଛୋଟମାନଙ୍କର ଜୟଗାନ କରିବା। ଛୋଟ ଛୋଟ ଜିନିଷ ଗୁଡ଼ିକର କେତେ ମହତ୍ତ୍ୱ ଲୁଚି ରହିଛି, କେତେ ସମ୍ଭାବନା ସେଥିରେ ଅଛି, ସେ ସମ୍ପର୍କିତ ଆଲୋଚନାଟିଏ କରିବା। ଆଉ ଆଜିର କବିତା ହେଉଛି ଛୋଟରୁ ବଡ଼। ଲେଖିଛନ୍ତି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ। ପିଲାମାନେ, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ଯାହାଙ୍କର ଜନ୍ମ 1924 ମସିହାରେ, ସେ କେବଳ ଜଣେ କବି ନଥିଲେ, ସେ ମଧ୍ୟ ଥିଲେ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅନନ୍ୟ ଅସାଧାରଣ ଗବେଷକ। ପ୍ରାଚୀନ ଓଡ଼ିଆ କାବ୍ୟ କବିତା, ଲୋକକଥା, ଲୋକକାହାଣୀ ଏବଂ ଓଡ଼ିଆ ସାହିତ୍ୟର ସବୁଠାରୁ ରୁଦ୍ଧିମନ୍ତ ବିଭବ ହେଉଛି ତାର ଭକ୍ତି ସାହିତ୍ୟ ବା ଆଧ୍ୟାତ୍ମିକ ସାହିତ୍ୟ। ଏସବୁଥିର ଯେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି ଏବଂ ଆଗାମୀ ପିଢ଼ିର ଗବେଷକମାନଙ୍କ ପାଇଁ ଅନେକ କିଛି ଉପାଦେୟ ତଥ୍ୟ ସେ ରଖିଦେଇ ଯାଇଛନ୍ତି, ସେପରି ଜଣେ କୃତବିଦ୍ୟ ଏବଂ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ମୂର୍ଦ୍ଧନ୍ୟ ସାହିତ୍ୟିକ ଥିଲେ, ଗବେଷକ ଥିଲେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ। ତାଙ୍କ କବିତା ଛୋଟରୁ ବଡ଼ ଆଜି ଆମେ ପଢ଼ିବା। ମୁଁ ପ୍ରଥମେ ସେ ଛୋଟରୁ ବଡ଼ କବିତାଟି ଯେ ତୁମମାନଙ୍କ ପାଇଁ ଆବୃତ୍ତି କରୁଛି, ଶୁଣ, ତାପରେ ଆମେ ତାକୁ ଅଧ୍ୟୟନ କରିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ପ୍ରଥମ ପଦରେ କବି କହୁଛନ୍ତି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନ ଅର୍ଥାତ ଉପବନ, ଉଦ୍ୟାନ। ଏଠାରେ କାନନର ଅର୍ଥ ଜଙ୍ଗଲ କିମ୍ବା ଉପବନକୁ ବୁଝିବା ନାହିଁ, ଗୋଟେ ଉଦ୍ୟାନକୁ ବୁଝିବା, ଫୁଲ ବଗିଚାକୁ ବୁଝିବା। ସମ୍ପୂର୍ଣ୍ଣ ଫୁଲ ବଗିଚାରେ ଛୋଟ ଛୋଟ ଫୁଲମାନେ ଫୁଟିଥିଲା ବେଳେ ସେମାନଙ୍କର ଯେଉଁ ଅତି ମଧୁର ବାସ୍ନା ମହକେଇ ଦିଏ ସାରା ଜଗତକୁ। କେବଳ ସେଇ ଉଦ୍ୟାନଟା ନୁହଁ, ସେ କାନନ ନୁହଁ, କାନନ ପରିବେଷ୍ଟିତ ବା ତା'ର ଚତୁଃପାର୍ଶ୍ୱରେ ଥିବା ଅଞ୍ଚଳକୁ ମଧ୍ୟ ସେ ଫୁଲର ସୁବାସ ମହକିଯାଏ ଏବଂ ସେ ଛୋଟ ଫୁଲଟି ଏତେ ସୁନ୍ଦର ସୁବାସ ବା ବାସ୍ନା ର ଯେ ସେ ଉତ୍ସ ହେଇଥିବ, ତାହା କ'ଣ କେବେ ଅନୁମାନ କରାଯାଇପାରେ? ତେବେ ଠିକ୍ ସେମିତି ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଲୋକମାନଙ୍କୁ ମାସ ମାସ, ବର୍ଷ ବର୍ଷ ଧରି ସେ ଛୋଟ କୂଅଟି ପାନୀୟ ଜଳ ଯୋଗାଇଥାଏ, ସମସ୍ତଙ୍କର ତୃଷା ନିବାରଣ କରିଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ପ୍ରଦୀପ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ସଞ୍ଜ ମାଡ଼ି ଆସିବ, ଚାରିଆଡ଼େ ଅନ୍ଧାର ଘୋଟିଯିବ, ସେତେବେଳେ ଛୋଟ ଛୋଟ ପ୍ରଦୀପ, ଛୋଟ ଛୋଟ ଦୀପ ସେମାନେ ନିଜର ସାଧ୍ୟ ବା ନିଜର ପରାକ୍ରମ, ନିଜର ସାମର୍ଥ୍ୟ ଅନୁସାରେ ଅନ୍ଧକାରକୁ ହରେଇ ଦେଇପାରନ୍ତି, ହଟେଇ ଦେଇପାରନ୍ତି। ଏବଂ ତମସାର ଅର୍ଥ ହେଉଛି ଅନ୍ଧାର। ଅନ୍ଧାର ରାଜୁତି ସବୁଆଡ଼େ, ଆଲୁଅ ଚାଲିଗଲା ମାନେ ହିଁ କେବଳ ଅନ୍ଧାର। ଏବଂ ସେଇ ପରାକ୍ରମୀ ଅନ୍ଧାରକୁ ଯିଏ ପ୍ରତିହତ କରିଦେଇପାରେ, ଯେ ପରାସ୍ତ କରିଦେଇପାରେ, ହରେଇ ଦେଇପାରେ, ସେ ହେଉଛି ଛୋଟ ପ୍ରଦୀପଟିଏ ହେଲା। ତାପରେ କ୍ଷୁଦ୍ର ବାରି ଧାରା, ବର୍ଷା ହେଉଥିବ, ଛୋଟ ଛୋଟ ଜଳବିନ୍ଦୁ ଯେତେବେଳେ ପାହାଡ଼ ଉପରେ ପଡ଼ି ତଳକୁ ଝରୁଥିବ, ପ୍ରବଳ ବେଗରେ ସ୍ରୋତରେ ପରିଣତ ହେଉଥିବ, ସେ ସ୍ରୋତ ସ୍ରୋତସ୍ୱିନୀରେ ରୂପାନ୍ତରିତ ହେଇଯିବ, ନଦୀରେ ରୂପାନ୍ତରିତ ହେଇଯିବ। ସେଥିପାଇଁ ତ କୁହାଯାଏ ବିନ୍ଦୁରୁ ସିନ୍ଧୁର ସୃଷ୍ଟି। ବିନ୍ଦୁ ବିନ୍ଦୁ ଜଳ ମିଶିକିରି ଏତେ ବିରାଟ ବଡ଼ ସମୁଦ୍ରଟିଏ ସୃଷ୍ଟି ହୋଇଯାଇଛି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଛୋଟ ଗୀତ ପଦିଏ ସେ ଏତେ ଶକ୍ତିଶାଳୀ ଏବଂ ତା ଭିତରେ ଏତେ ମଧ୍ୟ ସାମର୍ଥ୍ୟ ଅଛି ଯେ କି ଅନେକ ଲୋକଙ୍କର ମନରୁ, ହୃଦୟରୁ ତାପ, ସନ୍ତାପ, ଦୁଃଖ ଏସବୁ ହରଣ କରିଦେଇପାରେ। ଦୁଃଖରେ ବସିଥିବା ମଣିଷ ମୁହଁରେ ଚେନାଏ ହସ ଫୁଟେଇ ଦେଇପାରେ। ଏବଂ ବିଧୁର ପରାଣରେ, ବିଧୁର ଅର୍ଥ ଦୁଃଖ ବା କାତର, ଯେଉଁମାନେ ଅଧୀର ହୋଇ ପଡ଼ୁଥିବେ ଦୁଃଖରେ, ଯନ୍ତ୍ରଣାରେ, ସେମାନଙ୍କ ମନ ଭିତରେ ଶାନ୍ତି ଭରା ଦିଏ ପଦିଏ ଛୋଟ ଗୀତ। ଯେମିତି ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କର ଗୋଟିଏ ଛୋଟ ଗୀତଟିଏ ମନେ ପଡ଼ୁଛି। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର, କୁହୁ କୁହୁ ମିଠା ସୁର, ହଳଦୀ ବସନ୍ତ ଆଖିରେ କଜ୍ୱଳ, ଗୁଣ୍ଡୁଚି ପିଠିରେ ଗାର, କୁହୁ କୁହୁ ମିଠା ସୁର। ବାସ୍, ଏଇ ପଦେ ଗୀତରେ କେତେ ସୁନ୍ଦର ମାଧୁର୍ଯ୍ୟ ଅଛି କହିଲ। ତନ୍ମୟ ହୋଇଯିବ ମଣିଷ, ତାର ସମସ୍ତ ଦୁଃଖ ଅବସାଦକୁ ସେ ଭୁଲିଯାଇ ଈଶ୍ୱରଙ୍କୁ ଧ୍ୟାନ କରିବ। ତେଣୁ ପୁଲକ ଆଣେ କ୍ଷୁଦ୍ର ଗୀତି, ପୁଲକ ଆଣିଦିଏ, ଅର୍ଥାତ୍ କୋମଳତା ମାଧୁର୍ଯ୍ୟ ଆଣିଦିଏ, ମନରେ ସରସତା ଭରିଦିଏ। ପଦେ ଛୋଟ ଗୀତ ଲକ୍ଷ ଲକ୍ଷ ଜନମାନସରୁ ଦୁଃଖ ହରଣ କରିପାରେ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅନେକ ଗୁଡ଼ିଏ ବିଧୁର ଅର୍ଥାତ କାତର ବା ଦୁଃଖ ବା ଯନ୍ତ୍ରଣାରେ ଅଧୀର ହେଉଥିବା ପ୍ରାଣରେ ଅମିୟ ଅର୍ଥାତ ଅମୃତ ସମ କ'ଣ ଆଣିଦିଏ ନା ପୁଲକ ଆଣିଦିଏ। ହେଲା, କିଏ ଆଣିଦିଏ ନା ଛୋଟ ଗୀତ ପଦିକର ଲଳିତ ବା କୋମଳ ସ୍ୱର। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଗୋଟିଏ ତରଣୀ ଅର୍ଥାତ ନୌକା ବା ଡଙ୍ଗା ବିଶାଳ ନଦୀର ବକ୍ଷକୁ ଏବଂ ସେ ବିଶାଳ ନଦୀ ବକ୍ଷରେ ଯେଉଁ ଉତ୍ତୁଙ୍ଗ ଲହରୀ ଅଛି ତାକୁ ସେ ଲଙ୍ଘନ କରିକି ଅକ୍ଳେଶରେ ଏପାରିରୁ ସେପାରିକୁ ଆମକୁ ନେଇଯାଇପାରେ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏ ସସାଗରା ବସୁନ୍ଧରାକୁ ଯେ ବୁଦ୍ଧି ବଳରେ ଜିଣି ପାରିଛି ସେ ହେଉଛି ଛୋଟ ମଣିଷଟିଏ। କାହିଁକି କ୍ଷୁଦ୍ର ମଣିଷ କୁହାଯାଇଛି ନା ପିଲାମାନେ, ଏ ଜଗତରେ ବହୁ ବିଶାଳ କାୟ ଏବଂ ବଳବାନ ଜୀବଜନ୍ତୁମାନେ ଅଛନ୍ତି। ଏଠି ହାତୀ ଅଛନ୍ତି, ବାଘ ଅଛନ୍ତି, ବଡ଼ ବଡ଼ ଅହିରାଜ ଅଛନ୍ତି, କେତେ ବିରାଟ ବିରାଟ ବଡ଼ ତିମି ଅଛନ୍ତି, ନୀଳତିମି ଅଛନ୍ତି। ହେଲା, ସେମାନଙ୍କ ତୁଳନାରେ ମଣିଷ ବା କେତେ ବଡ଼ଟେ କି? ଅଥଚ ସେ ବୁଦ୍ଧି ବଳରେ ଏତେ ବିଶାଳ ଜନ୍ତୁଙ୍କୁ ମଧ୍ୟ ଆୟତ୍ତ କରିପାରେ। କେବଳ ଆୟତ୍ତ କରିପାରେ ନାହିଁ, ସମଗ୍ର ବିଶ୍ୱକୁ ମଧ୍ୟ ଜିଣିପାରେ, ଯୁଦ୍ଧରେ ଜିଣି ଯାଇପାରେ। ଏଇ ଛୋଟ ମଣିଷ ବୁଦ୍ଧିର, ଏ ଛୋଟ ମଣିଷଟିର ମସ୍ତିଷ୍କରେ ଯେତିକି ବୁଦ୍ଧି ଅଛି, ସେ ବୁଦ୍ଧିକୁ ଖଟାଇ ସେ ସମଗ୍ର ବସୁନ୍ଧରାକୁ ମଧ୍ୟ ଜିଣି ଯାଇପାରେ। ସେ ହୁଏ ବନେ ବିରାଟ ତରୁ, ସେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏଇ ଯେଉଁ ବିରାଟ ବଡ଼ ଆମ୍ବ ଗଛଟି ଦେଖୁଛ, ଏ ଆମ୍ବ ଗଛଟି ପ୍ରଥମେ ଦେଖ, ତାର ଆମ୍ବର ଯେଉଁ ଏଇ ଫୁଲ, ଏଇ ବଉଳ ଫୁଲରେ ଯେଉଁ ଛୋଟ ବଉଳ ଫୁଲର ଟିକେ ଟିକେ ରେଣୁ, ସେ ଟିକିଏ ରେଣୁ ଭିତରୁ ଗୋଟେ ଛୋଟ ଆମ୍ବ କଷିଟେ ହୁଏ, ତାହା ବଡ଼ ହୁଏ, ସେଥିରେ ଗୋଟେ ଟାକୁଆ ବାହାରେ, ସେଇଟା ହେଉଛି ତାର ମଞ୍ଜି। ସେ ଗଛର ମଞ୍ଜିଟି, ସେଇ ଟାକୁଆଟି ଯେତେବେଳେ ଅଙ୍କୁରିତ ହେବ, ଛୋଟ ଗଛଟି ହେଇଥିବ, ସେଇ ଛୋଟ ଗଛଟି ଦିନେ ବଢ଼ିକିରି ଏତେ ବିରାଟ ବଡ଼ ଯେ ବୃକ୍ଷରେ ରୂପାନ୍ତରିତ ହୋଇଯାଇଛି। ଆଜି ଛାୟା ଦେଉଛି, ଫଳ ଦେଉଛି, ପୁଷ୍ପ ଦେଉଛି, ସବୁକିଛି ପ୍ରଦାନ କରିପାରୁଛି। ତେଣୁ ସବୁ ଜିନିଷର ମୂଳ ଆକାରଟି ହେଉଛି ଛୋଟ। ଛୋଟ ଛୋଟ ଜିନିଷ ଦ୍ୱାରା ଆମେ ବଡ଼ ଜିନିଷ ତିଆରି କରିଥାଉ। ଛୋଟ ଛୋଟ ପାହୁଣ୍ଡ ପକାଇ ଆମେ ବିରାଟ ବଡ଼ ଦୂରତ୍ୱକୁ ଅତିକ୍ରମ କରିଥାଉ। ତେଣୁ ଛୋଟ ଛୋଟ ଜିନିଷ କଲେ ଜୀବନରେ ବଡ଼ ହେଇପାରିବ। ଛୋଟ ଛୋଟ ଜିନିଷ ବୋଲିକି କହି, ଛୋଟ ଛୋଟ କାମ ବୋଲିକି କହିକି ଯଦି କାହାକୁ ତୁମେ ହତାଦର କରିଦିଅ, ତାହେଲେ ତୁମେ ଜୀବନରେ ବଡ଼ ହେଇପାରିବ ନାହିଁ। ହେଲା, ତେଣୁ ବନରେ ଯେଉଁ ଏଇ ବିରାଟ ତରୁ, ସେଦିନ ଛୋଟ ଗଛଟିଏ ଥିଲା, ଆଉ ଛୋଟ ଶିଶୁଟିଏ ବଢ଼ିକିରି ସେ ରାମ ହୋଇଛନ୍ତି, ସେ କୃଷ୍ଣ ହୋଇଛନ୍ତି, ସେ ମହାତ୍ମା ଗାନ୍ଧୀ ହୋଇଛନ୍ତି, ସେ ଅବଦୁଲ କଲାମ ହୋଇଛନ୍ତି। ଯେତେ ଯେତେ ବଡ଼ ବଡ଼ ମଣିଷମାନେ ହେଇଛନ୍ତି, ତାଙ୍କର ପ୍ରଥମ ଅବସ୍ଥାଟି ଛୋଟ ଶିଶୁ। ସେ ଶିଶୁଟି ଦିନେ ବଢ଼ି ବଢ଼ିକିରି ଏତେ ବଡ଼ ମଣିଷ ହେଇଛି। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। ତେଣୁ କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ଆଜି ଯେଉଁ ପରମାଣୁ ବୋମା ଦ୍ୱାରା ଗୋଟେ ପୃଥିବୀକୁ ଧ୍ୱଂସ କରାଯାଇପାରେ, ସେ ପରମାଣୁ ବୋମାର ଯେଉଁ ଆମେ କହୁଛୁ ଯେଉଁ କ୍ଷୁଦ୍ରାତି କ୍ଷୁଦ୍ର, ଯେଉଁଟାକି ଆଖିକି ଦେଖାଯାଏନି, ସେ ହେଉଛି ପରମାଣୁ। ସେ ପରମାଣୁ ଭିତରେ ନିହିତ ଥିବା ଯେଉଁ ନାଭିକୀୟ ଶକ୍ତି, ଏତେ ତାର ପ୍ରଖର, ଏତେ ତାର ପ୍ରଚଣ୍ଡ ଶକ୍ତି, ଯେଉଁ ଶକ୍ତି ବଳରେ ସାରା ବିଶ୍ୱକୁ ମଧ୍ୟ ଛାରଖାର କରିଦେଇପାରେ। ତେଣୁ ସବୁ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ପରମାଣୁ ଭିତରେ ପ୍ରଚଣ୍ଡ ଶକ୍ତି ଲୁକ୍କାୟିତ ହୋଇ ରହିଛି, ତାକୁ ଜାଣିବା ଦରକାର। ତେଣୁ କ୍ଷୁଦ୍ର ଯାହା ନିହିତ ତହିଁ, ନିହିତ ଥାଏ ଅର୍ଥାତ୍ ସେଥିରେ ଜଡ଼ିତ ହୋଇକି ଥାଏ। କ'ଣ ଥାଏ ନା ସମ୍ଭାବନା ବହୁ। ଯେଉଁ ଛୋଟ ପିଲାଟିକୁ ତୁମ ଆଖି ଆଗରେ ଆଜି ଦେଖୁଛ, ତମେ ଛୋଟ ପିଲା ବୋଲିକି ତାକୁ ହେୟ କରୁଛ, କିଏ ଜାଣେ ସେଇ ଛୋଟ ପିଲାଟି ଦିନେ ବଡ଼ ହୋଇ ବିରାଟ ବଡ଼ ଗୋଟେ ବୈଜ୍ଞାନିକ ହେବ, ଜଣେ ଦାର୍ଶନିକ ହେବ, ଜଣେ ଧର୍ମ ପ୍ରଚାରକ ହେବ, ଜଣେ ସମାଜ ସଂସ୍କାରକ ହେବ। ଯେତେ ଯେତେ ବଡ଼ ସମାଜ ସଂସ୍କାରକ, ଯେତେ ଯେତେ ବଡ଼ ଧାର୍ମିକ, ଯେତେ ଯେତେ ବଡ଼ ଋଷି ମୁନି, ବୈଜ୍ଞାନିକ, ଐତିହାସିକ ଏବଂ କିମ୍ବଦନ୍ତୀ ପୁରୁଷ, ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ, ସେମାନଙ୍କର ମୂଳ ଅବସ୍ଥାଟି ଗୋଟେ ଛୋଟ ଶିଶୁ ଥିଲା। ହେଲା, ତେଣୁ ସେମାନେ ପ୍ରତ୍ୟେକ ଛୋଟ ଶିଶୁ ଦେହରେ ଅନେକ ସମ୍ଭାବନା ଅଛି। ତମେମାନେ ଛୋଟ ଛୋଟ ଆଜି ହେଇଛ, ଛୋଟ ପିଲାମାନେ ହେଇଛ, ତମ ଭିତରେ ଅନେକ ସମ୍ଭାବନା ଅଛି। ତମ ଭିତରୁ କେହି ଜଣେ ଦେଶର ନିର୍ମାତା ହେବ, ସମଗ୍ର ବିଶ୍ୱ ପାଇଁ ଗୋଟେ ଆଲୋକବର୍ତ୍ତିକା ହେଇ ସାଧନା ବଳରେ ଶକତି ଯୋଗେ ବିକାଶ ଲାଭ କରିବ। ତେଣୁ ଗୋଟିଏ ଜିନିଷ ଦରକାର, ସାଧନା। ଏବେଠାରୁ ଛୋଟ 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 ଯାହା ଯାହା କିଛି କର୍ମ ଅଛି ତା କରି କରି ଚାଲ। ଅନାୟାସରେ କରି କରି ଗଲେ ତୁମକୁ ଆଉ କୌଣସି କାମ ବଡ଼ ଲାଗିବ ନାହିଁ ଏବଂ ସେ ଛୋଟ ଛୋଟ କାମ କରି ତୁମେ କେତେ ଉପରକୁ ଉଠି ଯାଇଥିବ, କେତେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିବ, ସାରା ବିଶ୍ୱ ତୁମକୁ ଦେଖି ବିସ୍ଫାରିତ ନେତ୍ରରେ ଅନେଇକିରି ବିସ୍ମିତ ହେଉଥିବ। ହେଲା, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗେ ଛୁଟେ। ଯେତେ ଛୋଟ ହୋଇଥିବ କିନ୍ତୁ ତାର ଯେଉଁ ଶକ୍ତି, ସେ ଶକ୍ତି ତାକୁ ଦିନେ ଫୁଟେଇବ, ବିକଶିତ କରେଇବ, ତା ଭିତରରେ ଥିବା ଯେଉଁ ବ୍ୟକ୍ତିତ୍ୱକୁ ସେ ପରିସ୍ଫୁଟ କରିବ। ପ୍ରତ୍ୟେକ ମଣିଷ ଭିତରେ ଆଉ ଏକ ଅଲଗା ମଣିଷଟି ଲୁଚିକି ରହିଥାଏ। ସେ ମଣିଷଟି ଗୋଟେ ହୁଏତ ଜଣେ ବିଶ୍ୱବିଖ୍ୟାତ ଦାର୍ଶନିକ ହୋଇଥାଇପାରେ, ଜଣେ ବୈଜ୍ଞାନିକ ହୋଇଥାଇପାରେ, ଜଣେ ମହାନ ପ୍ରବକ୍ତା ହୋଇଥାଇପାରେ, ମହାନ ଶିକ୍ଷକ ହୋଇଥାଇପାରେ, ମହାନ ରାଷ୍ଟ୍ର ନିର୍ମାତା ହୋଇଥାଇପାରେ। ତ ଏତେ ବିରାଟ ବଡ଼ ବ୍ୟକ୍ତିତ୍ୱ ଗୋଟେ ଛୋଟ ଶିଶୁ ଭିତରେ ଲୁଚିକି ରହିଥାଏ। ଯଦି ସେ ପରିବେଶରୁ ଉପଯୁକ୍ତ ଯତ୍ନ ପାଇବ, ପ୍ରେରଣା ପାଇବ ଏବଂ ଶିକ୍ଷା ପାଇବ, ତାହେଲେ ତାହା ଦିନେ ବିକଶିତ ହୋଇ ବିଶ୍ୱ ମାନବରେ ତାକୁ ରୂପାନ୍ତରିତ କରିଦେବ। ତେଣୁ ପରିବେଶ ସାହାଯ୍ୟରେ ଏବଂ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ରଟିଏ ବିକଶିତ ହୋଇପାରେ, ଭବିଷ୍ୟତରେ ସେ ମହତ୍ କାର୍ଯ୍ୟ କରିପାରେ। କ୍ଷୁଦ୍ର ମଧ୍ୟରେ ଅନେକ କିଛି ବୃହତ୍ ସମ୍ଭାବନା ଲୁକାୟିତ ହୋଇ ରହିଛି। ତ ଇଏ ହେଉଛି ଆଜିର ଯେଉଁ ଛୋଟରୁ ବଡ଼ କବିତାର ଆମେ ଯେଉଁ ପାଠ କଲୁ, ତାର ବିଷୟବସ୍ତୁ। ତେଣୁ ତମମାନେ ପିଲାଏ ଏଇ କବିତା ମାଧ୍ୟମରେ ଅନେକ କିଛି ପ୍ରେରଣା ପାଇଲ। କବି ତମ ଭଳି ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇ ପ୍ରମାଣିତ କରିଛନ୍ତି ଯେ ତମେମାନେ କେବେ ବି ଛୋଟ ନୁହଁ, ତମ ଭିତରେ ବିପୁଳ ସମ୍ଭାବନା ଅଛି, ମହତ୍ ପଣିଆ ଅଛି। ତମେ ବିଶ୍ୱ ମଣିଷରେ ପରିଣତ ହେବ, ବିଶ୍ୱ ମାନବରେ ପରିଣତ ହେବା ପାଇଁ ସମସ୍ତ ଯୋଗ୍ୟତା ରଖିଛ। କେବଳ ସାଧନା ଜାରି ରଖ ଏବଂ ଯେଉଁମାନେ ତୁମ ପାଇଁ ଶୁଭଚିନ୍ତକ, ଯେଉଁମାନେ ତୁମ ପାଇଁ ଗୁରୁ ଗରିଆନ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଉପଦେଶ, ସେମାନଙ୍କର ବଚନକୁ ତମେମାନେ ମନୋଯୋଗ ସହକାରେ ଗ୍ରହଣ କରିପାରିଲେ ତମେ ଭବିଷ୍ୟତରେ ଦିନେ ଛୋଟରୁ ବଡ଼ ହୋଇ କେତେବେଳେ ବହୁତ ବଡ଼ ହେଇଯାଇଥିବ। ଆଶା କରୁଛି ତମମାନେ କବିତାରେ ଉଦ୍ବୁଦ୍ଧ ହୋଇଥିବ। ଆଜି ପାଇଁ ଏତିକି, ନମସ୍କାର।